ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓରେ ସବୁ କ'ଣ କ'ଣ ଅଛି ଆଉ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଯିବା, ଏବେ ରୋଷେଇବାସ କରିବା। ଆଉ ରୋଷେଇବାସରେ ଆଜି କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଆଜି ମୋ ବଡ଼ ଭଉଣୀ ଆସିବ, ତ ବଡ଼ ଭଉଣୀକି ଆପଣମାନଙ୍କ ସହିତ ସେ ଇଣ୍ଟ୍ରୋଡକ୍ସନ୍ କରେଇବି ଆଉ ଆପଣମାନେ ବି ଦେଖିବେ ମୋ ବଡ଼ ଭଉଣୀକି। ଆଗରୁ ଭିଡ଼ିଓରେ ମୋ ସାନ ଭଉଣୀକି ଦେଖିଥିଲେ ଆଉ ଏବେ ବଡ଼ ଭଉଣୀକି ଦେଖିବେ। ତ ଆଜି ତ ସାଧା ରୋଷେଇ, ତ ସେମିତି କିଛି ରୋଷେଇ ବି ନାହିଁ, ତ ସଂକ୍ରାନ୍ତି। ଆଉ ତ ଚାଲନ୍ତୁ, ରୋଷେଇବାସ କରିବି ଆଉ ଖାଇବାକୁ ଦେବି। ଚାଲନ୍ତୁ ଯିବା। ଆଜି କିଛି ସେମିତି କିଛି ଭିଡ଼ିଓରେ କିଛି ବି ବ୍ଲଗ୍ ନାହିଁ, ଖାଲି ମାନେ ବଡ଼ ଭଉଣୀ ଆସିବ ତ ସେଇଟା ହିଁ ସେୟାର କରିବି, ଆଉ କିଛି ଭିଡ଼ିଓ ହିଁ କରିନି। ତ ଆପଣମାନଙ୍କ ପାଇଁକା କିଛି ଆଉ ଗୋଟେ କବିତା ଲେଖିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, କବିତାଟି କ'ଣ ଲେଖା ଅଛି ଦେଖିବା। ତ ଚାଲନ୍ତୁ ଯିବା, ଏବେ କବିତାଟିକୁ ଯାହା ବି ଲେଖିଛି ମୁଁ ଆପଣମାନଙ୍କ ପଢ଼ିକି ଶୁଣାଉଛି। ତ ମୋ କବିତାଟି, ଆଜିର କବିତାଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ କବିତାଟିକୁ ଶୁଣିବା। ଯେବେଠୁ ତମକୁ ଦେଖିଲି, ସେବେଠୁ ହିଁ ତମକୁ ହିଁ ଭଲ ପାଇଛି। ନିଜର ହେଇ ମୁଁ ନିଜର ହେଇପାରିଲିନି, କାହିଁକି ନା ମୁଁ ତମର ହେଇସାରିଛି। ତମ ଛଡ଼ା ଆଉ କାହା ବିଷୟରେ ଭାବିପାରୁନି, କାହିଁକି ନା ଏ ମନରେ ମୁଁ ତମକୁ ବସେଇ ସାରିଛି। ହେଲେ ଜାଣିନି ତମେ ମୋତେ ମନେ ପକାଉଛ କି ନାହିଁ, ଜାଣିନି ତମେ ମୋତେ ଚାହୁଁଛ କି ନାହିଁ। ତଥାପି ବି ମୁଁ ତମକୁ ସାରା ଜୀବନ ଅପେକ୍ଷା କରି ରହିବି ଆଉ ତମ ଭଲ ପାଇବାକୁ ଚେଷ୍ଟା କରିବି ଆଉ ମୋ ମନରେ ସବୁବେଳେ ସାଇତି ରଖିବି। ତ ଆପଣମାନଙ୍କୁ ଯଦି ମୋ କବିତା ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ପାଇଁକା ଏମିତି ନୂଆ ନୂଆ କବିତା ଲେଖିବି ଆଉ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ତ ଚାଲନ୍ତୁ, ଆଗକୁ ଆଗକୁ ଆହୁରି ଅଛି, ବଡ଼ ଭଉଣୀ ଆସିବ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଏ ସାଙ୍ଗମାନେ, ଇଏ ମୋ ବଡ଼ ଭଉଣୀ।
ନାଇଁ ନାଇଁ, ସାନ।
ଇଏ ମୋର ଭେଣେଇ। ବର୍ତ୍ତମାନ ତାଙ୍କ ମୁଣ୍ଡ ଚନ୍ଦା ହେଇଯାଇଛି।
ଏଇ କଥା କହିବ।
ତାଙ୍କର ଖିଆ ପିଆ ଚାଲିଛି, ଅରୁଆକୁ ଡାଲମା, କଦଳୀ ଭଜା।
ଅଗ୍ନା ଗୋଟେ ଆଚାର ଦେଲୁନି।
ଭୋଳା ଖାଉଛି।
ସେ ଖାଇବନି, ଖାଇଛି।
ଭୋଳୁନୁ। ମୋ ପାଣି ବୋତଲରେ କିଏ ପାଣି ପୁରେଇଲା? ମୁଁ କିନ୍ତୁ ସେ ପାଣି ପିଇବିନି, ମତେ ମୋ ପାଇଁ କିଣିକି ଆଣିବ।
ପାଣି ତୋର ନଥିଲା। ଦେଖନ୍ତୁ, ପାଣି ପାଇଁ ବି ବର୍ତ୍ତମାନ ଭଉଣୀ ବାଡ଼ିଆ।
ଜଳକୁ ନିନତି ଅଗ୍ନା କଣ?
ତମ ପାଣି ଖାରିଆ ଲାଗୁଛି।
ପାଣି
ହଁ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ମୁଁ ଦେବି, ମୁଁ ଦେବି।
ଆଲେ ଝିଅ, କିଛି ଦେଖାଯାଉନି ପୁରା ତରକାରୀଟା।
ଏତେ ମନ୍ଦିର ସେ ଭିତରେ ହେଲାଣି, କି ଲୋକ!
କଥା ତ କିଛି
ତାଙ୍କ କଥା ସେ ଯାହା କଥା ହଉଥିବେ ସବୁ। ଏ ଫୋପାଡ଼େନି।
ଏ ତୁ ମୋ ଭ୍ୟାନିଟି ଛାଡ଼େ।
ଛାଡ଼ିବନି।
ମାଉସୀର ଯାହା ପଇସା ଅଛି ନେଇଯା, ଦୋକାନକୁ ପଳା ନେଇକିରି। ଛୋଟିଆ ଭ୍ୟାନିଟା ନା।
ତୋର ବାଡେ।
ମିଥୁନ ଦେଇଛି। ମୁଁ ଏତେ ପଇସା ଶାଗ ଟିକେ ଦେଇକି ଭାଜିଲୁନି।
ଆମେ ଦି ଭଉଣୀ କାହା ଭଳିଆ? ସାନ ଭଉଣୀ।
ଭୋଳା ଭଳିଆ।
ସାନ ଭଉଣୀକି ଦେଖିଥିଲେ ଆଉ ଇଏ ବଡ଼ ଭଉଣୀ। ଇଏ ମୋଠୁ ସାନ ଭଳି ଦେଖାଯାଉଛି, ମୁଁ ବଡ଼ ଭଳି ଦେଖାଯାଉଛି।
ଆଉ
ଆଉ କ'ଣ, ମୋର ତ ବଡ଼ ମୁହଁ ହେଇଗଲାଣି ଆଉ।
ଦେଖିଲୁ, ତୋର କେଡ଼ିକିଟେ ମୁହଁ ଦେଖାଯାଉଛି।
ଲେମ୍ବୁ ହେଇନଥିଲା ଅଗୁନା କିଛି।
ନନା କହୁଛନ୍ତି ତୋର ହାଣ୍ଡି ଭଳିଆ ମୁହଁ।
ନା ନୁହଁ।
ମୋ ମୁହଁ ବଡ଼ ନା ତା ମୁହଁ ବଡ଼?
ଏ।
ମୋର।
ତ ଭଉଣୀ ଅପାର ନନାର ଏବେ ଘରକୁ ପଳେଇଲେ। ତ ସେ କାମ ଥିଲା, ତ କାମରେ ଆସିଥିଲେ, ତ ଏବେ ପଳେଇଲେ। ସେ ପୁଅମାନଙ୍କୁ ଛାଡ଼ିକି ଆସିଥିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଆଗକୁ ଆଗକୁ ଆହୁରି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ପାଇଁକା ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ଆପଣମାନଙ୍କୁ ମୋ କଥାବାର୍ତ୍ତା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଏବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।